ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ବ୍ଲକ ଅଧୀନ କଟରପା ପଞ୍ଚାୟତ ସ୍ଥିତ ରେବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦୀର୍ଘ 17 ଦିନ ବ୍ୟାପୀ ସମନ୍ୱିତ ଯୁବ ବିକାଶ ଅନ୍ତର୍ଗତ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତାର ପୁରସ୍କାର ବିତରଣ ସହିତ ଶୁକ୍ରବାର ସମାରୋହର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାରଙ୍କର ପୌରୋହିତ୍ୟ କରିବା ସହିତ ସ୍ୱାଗତ ଭାଷଣ ମାଧ୍ୟମରେ ନୂଆ ଓ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ରାଜ୍ୟରେ ଥିବା ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ଏଥିସହ ନୂତନ ଓଡ଼ିଶା ତଥା ନବୀନ ଓଡ଼ିଶାର ଗଠନରେ ଯୁବକମାନଙ୍କ ଭାଗିଦାରୀ ସହାୟକ ହେବ ବୋଲି ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ଅତିଥି ସାଲେପୁର ବ୍ଲକ ବିଜେଡ଼ି କାର୍ଯ୍ୟକାରୀ ସଭାପତି ତଥା ସମାଜସେବୀ ନାରାୟଣ ପତି ଯୋଗଦେଇ ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ବିଧାୟକଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ବଡ଼ ମଣିଷ ପରିବର୍ତ୍ତେ ସମାଜରେ ଆଦର୍ଶ ମଣିଷ ଭାବେ ପରିଚୟ ସୃଷ୍ଟି କରିବାକୁ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା, କଟରପା ପଞ୍ଚାୟତ ସମିତି ସଭ୍ୟ ଗୟାଧର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡାଙ୍କ ଓଜସ୍ୱିନୀ ବକ୍ତୃତା ଛାତ୍ରଛାତ୍ରୀଙ୍କ ମନରେ ଶିହରଣ ଖେଳାଇଥିଲା। ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ଜଗନ୍ନାଥଙ୍କୁ ସମ୍ମାନ ଜଣାଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପିକା ଡକ୍ଟର ରଶ୍ମିରେଖା ବାରିକ ସଭା କାର୍ଯ୍ୟ ସଂଯୋଜନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କର ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅଧ୍ୟାପକ ଅମରେନ୍ଦ୍ର ନାୟକ, ବିଜୟ ଶତପଥୀ, ସୁଧାଂଶୁ ଭୂଷଣ ନାୟକ, ସୁଶାନ୍ତ କୁମାର ଶତପଥୀ, ବିଜୟ କୁମାର ବିଶ୍ୱାଳ, ସମୀର ରଞ୍ଜନ ପାଣିଗ୍ରାହୀ, ଅଧ୍ୟାପିକା ଜୟଶ୍ରୀ ବିଶ୍ୱାଳ, ମଞ୍ଜୁଲତା ଓଝା, ରୁନୁବାଳା ଦତ୍ତ, ରଘୁନାଥ ବେହେରା, ମାନଗୋବିନ୍ଦ ବ୍ରହ୍ମ, ପ୍ରଣବ କୁମାର ଦାସ, ମୀନାକ୍ଷୀ ବେହେରା, ମାୟାଧର ବେହେରା, ମିତ୍ରଭାନୁ ସ୍ୱାଇଁ, ଲକ୍ଷ୍ମୀକାନ୍ତ ପୁହାଣ, ବିଜୟ ବିଶ୍ୱାଳ, ହିମାଂଶୁ ଭୂଷଣ ନାୟକଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, ବିଭିନ୍ନ ବିଭାଗର ନୋଡାଲ ଅଧିକାରୀ ଓ ଅଣଶିକ୍ଷକ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଅଧ୍ୟାପକ ବିଜୟ କୁମାର ଶତପଥୀ ଧନ୍ୟବାଦ ଦେଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ରେବା ଆଞ୍ଚଳିକ ଜୁନିୟର କଲେଜରେ ନବ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନ ଉତ୍ସବ ଥିଲା। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ରାଜ୍ୟର ସମସ୍ତ କଲେଜରେ ଆମ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ କିପରି ଭାବରେ ସେମାନେ କ୍ରୀଡ଼ା କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିବେ ଏବଂ ତାଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା ବିକଶିତ ହେବ, ସେଥିପାଇଁ ଅଭିନୟ ପ୍ରୟାସ କରିଛନ୍ତି। ଏବଂ ଆମ ନିର୍ବାଚନ 8ଟି କଲେଜରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ରେବା କଲେଜ ଉଦଯାପନ ହେଲା। ଏହାଦ୍ୱାରା ନିଶ୍ଚିତ ଭାବରେ ଆମ ପିଲାମାନେ ତାଙ୍କ ଭିତରେ ଥିବା ଲୁକ୍କାୟିତ ବିକଶିତ ହେବା ସହିତ ସେମାନେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କୃତିତ୍ୱ ହାସଲ କରିବେ। ଆମେ ଗର୍ବିତ ହେବୁ ଏବଂ ସେମାନେ ସମସ୍ତ କ୍ଷେତ୍ରରେ ସଶକ୍ତ ହେବେ, ଆଶା ବିଶ୍ୱାସ ଅଛି। ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ, ଏହି କାମନା କରି ବକ୍ତବ୍ୟ ରଖୁଛି।
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆମ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନ ଦିବସ। ଏହି ଦିବସରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ଯୋଗ ଦେଇଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ପୁରସ୍କାର ବିତରଣ କରିଥିଲେ। ସାରା ଓଡ଼ିଶାରେ ଯେଉଁ ନବୀନ ବାବୁଙ୍କର ପ୍ରଚେଷ୍ଟା, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଇଏ ତାର ଏକ ଅଂଶ ବିଶେଷ। ମାନ୍ୟବର ବିଧାୟକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଏ କଲେଜର ଉତ୍ତରୋତ୍ତର ଉନ୍ନତି କରିବେ ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ରଶ୍ମିରେଖା ବାରିକ।
ଏଇ ଯୋଉ
ଅଧ୍ୟାପିକା, ଆଞ୍ଚଳିକ ମାଧ୍ୟମିକ ବିଦ୍ୟାଳୟ, ରେବା।
ଆଜିର କାର୍ଯ୍ୟକ୍ରମରେ ପିଲାମାନଙ୍କର ମାନସିକତା ଏବେ ଉପରେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମର ରୂପରେଖ ରହିଛି, କେମିତି ଇମ୍ପାକ୍ଟ ହେଉଛି ସ୍ଥଳ ବିଶେଷରେ, ଆପଣ ନିଜେ ଜଣେ?
ନିଶ୍ଚିତ ତ ଇମ୍ପାକ୍ଟ ରହିଛି, କାହିଁକିନା ଯେଉଁ ଦୀର୍ଘ 16 ଦିନ ଧରି ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେଥିରେ ଯେଉଁ ତିନିଟା ପାର୍ଟରେ ବିଭକ୍ତ କରାଯାଇଥିଲା ପ୍ରୋଗ୍ରାମକୁ। ଗୋଟେ ହେଉଛି ଫିଜିକାଲ ସ୍ପୋର୍ଟସ ବିଭାଗ କରାଯାଇଥିଲା, ଗୋଟେ ଲିଟରାରୀ ବା କଲଚରାଲ ପ୍ରୋଗ୍ରାମ କରାଯାଇଥିଲା, ଗୋଟେ ସୋସିଆଲ ଆକ୍ଟିଭିଟି କରାଯାଇଥିଲା। ତିନିଟା ହେଡ଼୍ରେ ପିଲାଙ୍କ ଭିତରେ ଥିବା ଯେଉଁ ପ୍ରତିଭା, ନାଚ, ଗୀତ, କଲଚରାଲ ପ୍ରୋଗ୍ରାମ ସହିତ ସୋସିଆଲ ଆକ୍ଟିଭିଟି, ଯେଉଁଟାକି ଯୌତୁକ ନିର୍ଯାତନା ଦେବା କି ନିଶା ନିବାରଣ କରିବା କି ଆମର ପରିବେଶକୁ ପରିଷ୍କାର କରିବା, ତା ସହିତ ଲିଟରାରୀ ଯେଉଁ ଡିବେଟ୍ କମ୍ପିଟିସନ୍ ରହିଛି, କୁଇଜ୍ କମ୍ପିଟିସନ୍ ଅଛି, ନ୍ୟାଚୁରାଲି ଏ ପିଲାଙ୍କ ଭିତରେ ବହୁତ ଉତ୍ସାହ ଭରି ଦେଇଛି ଏବଂ ପିଲାମାନେ ସମସ୍ତେ ଉତ୍ସାହର ସହିତ ଏ ପ୍ରୋଗ୍ରାମକୁ 16 ଦିନ ଧରିକି ଉପଭୋଗ କରିଛନ୍ତି। ଏବଂ ନିଜ ଭିତରେ ଯେଉଁ ପ୍ରତିଭା, ଆମେ ବି ଜାଣିପାରୁନଥିଲୁ ଯେ ଏଇ ପିଲାଙ୍କ ଭିତରେ ଏଇ ପ୍ରତିଭା ଅଛି। ଏ କାର୍ଯ୍ୟକ୍ରମ ଦ୍ୱାରା କିଛି ପ୍ରତିଭା ତାଙ୍କର ବାହାରକୁ ଆସିଛି। ଆମେ ଜାଣିବାକୁ ପାଇଛୁ ଯେ ପିଲାଙ୍କ ଭିତରେ ଏତେ ଏତେ ପ୍ରତିଭା ଅଛି, କିନ୍ତୁ ଆମେ ତାକୁ ଆଣିପାରୁନଥିଲୁ। ଏ କାର୍ଯ୍ୟକ୍ରମ ଦ୍ୱାରା ସେ ପ୍ରତିଭା ନିଶ୍ଚିତ ରୂପେ ବାହାରକୁ ଆସିଛି ଏବଂ ଏ ପ୍ରତିଭା ନିଶ୍ଚିତ ରୂପେ ଆଗକୁ ଯିବ।
ପିଲାମାନେ ଖୁସି, ଆପଣମାନେ?
ନିଶ୍ଚିତ ରୂପେ ପିଲାମାନେ ବହୁତ ଖୁସି ଏବଂ ବହୁତ ଏନ୍ଜୟ କରିଛନ୍ତି ଏ ପ୍ରୋଗ୍ରାମ।
ସାର୍, କ'ଣ କହିବେ, ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଆଜି ରେବା କଲେଜରେ, କ'ଣ କହିବେ ସେ ବିଷୟରେ?
ଆଜି ରେବା କଲେଜରେ ଆମ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ କରିବା ପାଇଁ ଆମ ସରକାରଙ୍କ ଯେଉଁ ଉଦ୍ୟମ, ଯେଉଁ ଚେଷ୍ଟା, ପିଲାମାନଙ୍କର ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ବା ପିଲାମାନଙ୍କର ଯୋଗ୍ୟତା କାହାର କ'ଣ ଅଛି ସେ ବିଷୟରେ ଜାଣିବା ପାଇଁ ସେ ଯେଉଁ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ତେଣୁ ସେ କାର୍ଯ୍ୟକ୍ରମ ଆଜି ଭଲ ଭାବରେ ସୁଚାରୁ ରୂପେ କାର୍ଯ୍ୟକ୍ରମ ହେଲା ଏବଂ ପିଲାମାନଙ୍କ ପ୍ରତିଭାକୁ ପ୍ରାଇଜ୍ ମଧ୍ୟ ପ୍ରଦାନ କରାଗଲା। କିଛି ପିଲାମାନେ ଏତେ ବହୁତ ସବୁ ପିଲାମାନଙ୍କର ଖୁସି ଏବଂ ଶିକ୍ଷକମାନଙ୍କର ଅବଦାନ ରହିଛି। ଯାହା ହଉ, ଇଏ ରେବା କଲେଜର ଅଧ୍ୟକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମାହିତ ହେଲା। ତେଣୁ ଏହି କାର୍ଯ୍ୟ ପାଇଁ ମୁଁ ମଧ୍ୟ ଆସିଥିଲି, MLA ଥିଲେ, ଅନ୍ୟାନ୍ୟ ଏଠାର ଗୁରୁଜନମାନେ ମଧ୍ୟ ଥିଲେ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, କର୍ମୀମାନେ ମଧ୍ୟ ଥିଲେ। ଥାଇକିରି କାର୍ଯ୍ୟକ୍ରମ ଶେଷ ହେଲା। ତେଣୁ ମୋର ଆଉ
ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ସାଲେପୁର ବ୍ଲକ କେତେ କୋଟି ଟଙ୍କା ଆସୁଛି?
ସାଲେପୁର ବ୍ଲକର ପ୍ରତ୍ୟେକ କଲେଜରେ ଏହି କାର୍ଯ୍ୟକ୍ରମ ଚାଲିଛି। ସବୁ ପିଲାମାନଙ୍କର ପ୍ରତିଭାକୁ ନିରୂପଣ କରାଯାଉଛି। କେଉଁମାନେ ଆଗକୁ ଯାଉଛନ୍ତି, ସେମାନଙ୍କ ପାଇଁ କିଛି ପ୍ରାଇଜ୍ ମଧ୍ୟ ରଖାଯାଇଛି ଆଉ ସେମାନଙ୍କୁ ଉତ୍ସାହିତ କରାଯାଉଛି। ସେମାନଙ୍କ ପ୍ରତିଭାକୁ ମାନେ ଆଗକୁ ନେବା ପାଇଁ କେଉଁ ପିଲା କେମିତି ଯିବ, କେଉଁ ପ୍ରକାର କେଉଁ ପିଲାର କାର୍ଯ୍ୟକ୍ରମ ଭଲ, ଏହାକୁ ବାଛିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ମୋର ଆଉ କ'ଣ କହିବାର ଅଛି?
ମୁଁ ସନ୍ତୋଷ କୁମାର କର, ଅଧ୍ୟକ୍ଷ, ଆଞ୍ଚଳିକ ଜୁନିୟର କଲେଜ ରେବା କଟକ।
ସାର୍, ଏଇ ଯୋଉ କାର୍ଯ୍ୟକ୍ରମ ନବୀନ ଓଡ଼ିଶା ଯୁବ ଓଡ଼ିଶା ମାଧ୍ୟମରେ ହେଉଛି, ଏ ଗ୍ରାମାଞ୍ଚଳର ଯେଉଁ ପ୍ରତିଭା ମାନେ ବର୍ତ୍ତମାନ ଲୋକଲୋଚନ କାଢ଼ିବା ପାଇଁ ଏଇଟା କ'ଣ ପ୍ରଭାବ ପଡ଼ିବ? ଜଣେ ଅଧ୍ୟକ୍ଷ ହିସାବରେ ଆପଣ କ'ଣ କହିବେ ଏ ବିଷୟରେ?
ମୁଁ ଜଣେ ଅଧ୍ୟକ୍ଷ ହିସାବରେ କହିବି, ଗୋଟେ ବଢ଼ିଆ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ, ପିଲାମାନଙ୍କ ଭିତରେ ସୃଜନଶୀଳତା ଶକ୍ତି ସୃଷ୍ଟି କରିବା ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ। ଆମ 5T ସଚିବ ପାଣ୍ଡିଆନ ସାର୍ଙ୍କ ଗୋଟେ ଭଲ କାର୍ଯ୍ୟକ୍ରମ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଗୋଟେ ପ୍ରିୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ପିଲାମାନେ କିପରି ସେମାନଙ୍କର କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ, ସେମାନଙ୍କୁ ଉନ୍ନତି ହୋଇପାରିବ, ସେଥିପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିଦେଉଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କ ଭବିଷ୍ୟତରେ ସେମାନେ ହୁଏତ ଚାକିରିଟେ କରିପାରନ୍ତି କିମ୍ବା କ୍ରୀଡ଼ା କ୍ଷେତ୍ର ହେଉ ସେ ଆଗକୁ ଯାଇପାରନ୍ତି, ସାଂସ୍କୃତିକ କ୍ଷେତ୍ରରେ ଆଗକୁ ଯାଇପାରନ୍ତି କିମ୍ବା ସମାଜସେବାରେ ଆଗକୁ ଯାଇପାରନ୍ତି। କାହିଁକି ନା ଏଇ ଯେଉଁ ଶୈଶବରୁ ପିଲାମାନେ ଯେଉଁ ନୂଆ ଶିକ୍ଷା ଲାଭ କଲେ, ଆଗରୁ ଯେଉଁ ପିଲାମାନେ ମୋବାଇଲ ଭିତରେ ଖେଳକୁ ସୀମିତ ରଖିଥିଲେ, ବର୍ତ୍ତମାନ କ୍ରୀଡ଼ା କ୍ଷେତ୍ରକୁ ଆସିଗଲା। ଯେଉଁ କ୍ରୀଡ଼ାଟା ଯାଇକରି ମୋବାଇଲ ଭିତରେ ସୀମିତ ବର୍ତ୍ତମାନ ରହିଯାଇଥିଲା, ତାହା ସେ ସାମାଜିକ ସାଧାରଣ କ୍ରୀଡ଼ାରେ ପହଞ୍ଚିଗଲା ଏବଂ ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ଶକ୍ତି ଥିଲା, ଯେଉଁ ସାମର୍ଥ୍ୟ ଥିଲା, ପିଲାମାନେ ଯାହା ଜାଣିପାରୁନଥିଲେ ତାହା ଜାଣିପାରିଲେ। ମୁଁ ଗୋଟେ ଛୋଟିଆ କଲେଜର ଅଧ୍ୟକ୍ଷ, ତାପରେ ମୁଁ କହୁଛି, ମୁଁ 6 ତାରିଖରୁ ପ୍ରୋଗ୍ରାମ ଆରମ୍ଭ କରିଛି, 22 ତାରିଖରେ ପ୍ରୋଗ୍ରାମ ସାରୁଛି। ତ 6ରୁ 22 କେମିତି ଚାଲିଗଲା ମୁଁ ନିଜେ ବି ଜାଣିପାରିଲିନି। ଏ ପ୍ରୋଗ୍ରାମ ସରିଗଲା, ବହୁତ ଭଲରେ ସରିଗଲା, କିନ୍ତୁ ମୋ ମନ ଦୁଃଖ ରହିଗଲା, ପ୍ରୋଗ୍ରାମଟା କାହିଁକି ଆଉ ଟିକେ କଣ୍ଟିନ୍ୟୁ କଲାନି। ତ ଏଇଟା ହେଉଛି ସେମାନଙ୍କ ଚିନ୍ତାଧାରା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ଗୋଟେ ପାରିବାରିକ ସମ୍ବନ୍ଧ ସୃଷ୍ଟି କରିବା, ଯେଉଁ ବାସୁଦେବ କୁଟୁମ୍ବକମର ଭାବନା ଗୋଟେ ଅନୁଷ୍ଠାନ ଭିତରେ ଆସିବ, ସମସ୍ତଙ୍କ ଭିତରେ ଆସିବ। ଆମ ସମସ୍ତଙ୍କ ଭିତରେ ଗୋଟେ ଏଭଳିଆ ଶକ୍ତି ସୃଷ୍ଟି କରିବା, ଯାହାଦ୍ୱାରା କି ସମସ୍ତେ ସମସ୍ତଙ୍କ ପ୍ରତି ଆକର୍ଷିତ ହୋଇପାରିବେ। ଗୋଟେ କ୍ରୀଡ଼ା ହେଉ, ସଂସ୍କୃତି ହେଉ ବା ସାମାଜିକ କାର୍ଯ୍ୟକ୍ରମ ହେଉ, ଆମ ଭିତରେ ଆକର୍ଷଣ ସୃଷ୍ଟି କରିଥାଏ, ସମସ୍ତଙ୍କ ଭିତରେ ଗୋଟେ ଏକତା ଭାବ ସୃଷ୍ଟି କରିଥାଏ। ତେଣୁ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ଏକତା ଭାବନାର କାର୍ଯ୍ୟକ୍ରମ, ସମସ୍ତେ ଏକତ୍ରିତ ହେବାର କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମରେ ଆମେ ଆମ ତରଫରୁ, ଆମ ଅନୁଷ୍ଠାନ ତରଫରୁ ମୁଁ ଅଧ୍ୟକ୍ଷ ସନ୍ତୋଷ କୁମାର କର ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଏଇ ବର୍ଷ ପାଇଁ ନୁହେଁ, ବାରମ୍ବାର ପ୍ରତିବର୍ଷ ପାଇଁ ଦିଅନ୍ତୁ, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ଯେଉଁ ହୃତ ଶକ୍ତି ଅଛି, ଯେଉଁ ଲୁକାୟିତ ଶକ୍ତି ଅଛି, ଯେଉଁ କସ୍ତୁରୀ ମୃଗ ସେମାନଙ୍କ ଭିତରେ ଯେଉଁ ଲୁକାୟିତ ଶକ୍ତି ଲୁଚେଇ ରହିଯାଉଛି, ତା ପ୍ରକାଶିତ ହେଉ। ଏଇ ଯେଉଁ ବଣମଲ୍ଲୀର ଫୁଲ ବଣରେ ନଷ୍ଟ ନ ହୋଇଯାଇ ପ୍ରକାଶିତ ହେଉ, ବାହାରକୁ ଯାଉ, ସମସ୍ତେ ଜାଣନ୍ତୁ।